କେବଳ ଡିମାଣ୍ଡ ଥିଲା ସେଇ ଯେଉଁ 20 ଲକ୍ଷ, ସେତିକି ତ ମୁଁ ଆଣିପାରିଲିନି। ତ ସେ ଯେଉଁ ଡିମାଣ୍ଡଟା ନିଜେ କହିପାରୁନାହାନ୍ତି ଆଉ ଯେ ମୁଁ 20 ଲକ୍ଷ ଡିମାଣ୍ଡ କରିଛି ବୋଲିକି। କହୁଛନ୍ତି ଯେ ଭଣଜା ସାଙ୍ଗରେ ସମ୍ପର୍କ ଥିଲା ବୋଲି ଯଦି କହିବି ଇଏ, ତେବେ ଏ ଯେଉଁ ଗେମ୍ କରିଛନ୍ତି ନଣନ୍ଦ ନଣନ୍ଦେଇ ଏଇଥିରେ ପଡ଼ିବେ, ଇଏ ଆଉ ଟଙ୍କାଟା ନେଇକି ଆସିବ। ସେଇଥିପାଇଁ ଇଏ ସନ୍ଦେହଟାକୁ ବଡ଼ କରୁଛନ୍ତି। ନିଜର ତ ପଳେଇ ଯାଉଛି, କାହିଁକି ପରଟାକୁ ଏତେ ଧରିବେ? କ'ଣ ମିଳିବ ତାଙ୍କୁ? ନିଜର ଛୁଆ, ନିଜର ସ୍ତ୍ରୀକୁ ଆଗେ ସମ୍ଭାଳ, ପଛେ ସେ ଟଙ୍କାର ବିଚାର କରିବ।
ସ୍ୱାମୀ ଆପଣଙ୍କୁ ବାହାର କରିବା, ଘରୁ ବାହାର କରିବା କାରଣ କ'ଣ ଥିଲା?
ଗୋଟେ କାରଣ ଥିଲା ଯେ କହିଲେ ଯେ ମୁଁ ଘର କିଛି ଝଗଡ଼ା କିଛି ବି ହେଇନି, ତ କହିଲେ ମୁଁ ଘରଟା ଚେଞ୍ଜ କରିଦେବି ଆଉ ଚେଞ୍ଜ କଲା ପରେ ତୁମେ ଆସିବ। ତ ସେ ଗୋଟେ କାରଣ ନେଇକି ମୋତେ କହିଥିଲେ, ତୁମେ ଯାଅ କିଛି ଦିନ ରୁହ, କିଛି ଦିନ ରହିଲା ପରେ ମୁଁ ତୁମକୁ ନେଇକି ଆସିବି, ତାପରେ ଘର ଚେଞ୍ଜ କଲେ ମୁଁ ତୁମକୁ ନେଇକି ଆସିବି। ଆଉ ଆସିଲେନି କି ଫୋନ୍ କଲେନି, କିଛି ନୁହଁ। କେବଳ ଡିମାଣ୍ଡ ଥିଲା ସେଇ ଯେଉଁ 20 ଲକ୍ଷ, ସେତିକି ତ ମୁଁ ଆଣିପାରିଲିନି। ତ ସେ ଯେଉଁ ଡିମାଣ୍ଡଟା ନିଜେ କହିପାରୁନାହାନ୍ତି ଆଉ ଯେ ମୁଁ 20 ଲକ୍ଷ ଡିମାଣ୍ଡ କରିଛି ବୋଲିକି। କହୁଛନ୍ତି ଯେ ଭଣଜା ସାଙ୍ଗରେ ସମ୍ପର୍କ ଥିଲା ବୋଲି ଯଦି କହିବି ଇଏ, ତେବେ ଏ ଯେଉଁ ଗେମ୍ କରିଛନ୍ତି ନଣନ୍ଦ ନଣନ୍ଦେଇ ଏଇଥିରେ ପଡ଼ିବେ, ଇଏ ଆଉ ଟଙ୍କାଟା ନେଇକି ଆସିବ। ସେଇଥିପାଇଁ ଇଏ ସନ୍ଦେହଟାକୁ ବଡ଼ କରୁଛନ୍ତି।
ଟଙ୍କାଟା ପାଇଁ ଆପଣ ଆରମ୍ଭରୁ କହିଥିଲେ ନା ଏବେ କହୁଛନ୍ତି?
ପ୍ରଥମରୁ କହୁଛି ଯେ ଟଙ୍କା ପାଇଁ ମୋତେ ଏମିତି କରିଛନ୍ତି ବୋଲି।
ଆପଣଙ୍କ ପ୍ରେମ ବିବାହ ହେଇଥିଲା ନା?
ନାଇଁ ସାର୍, ପ୍ରେମ ବିବାହ ନାହିଁ, ବୈଦିକ ରୀତିରେ ବିବାହ ହେଇଥିଲା।
ବାହାଘର ପରେ ପରେ ଆପଣଙ୍କୁ ଟଙ୍କା ମାଗିବା ଆରମ୍ଭ କରିଥିଲେ ନା ଏବେ?
ନାଇଁ, ବର୍ଷେ ପରେ।
କ'ଣ କହିଥିଲେ?
ବର୍ଷେ ପରେ କହିଥିଲେ ମୋର ଟିକେ ଦରକାର ଅଛି, ଆଉ ଏତିକି 20 ଲକ୍ଷ ଟଙ୍କା ମୋର କିଛି ଟଙ୍କା ଦରକାର ଅଛି। ତ କିଛି ଟଙ୍କା ମୁଁ ଭାବିଲି ହଁ କିଛି ଟଙ୍କା ହେଇଥାଇପାରେ। ତ ଆମର ବି ଡିମାଣ୍ଡ ଥିଲା ଯେଉଁ 4 ଲକ୍ଷ ଟଙ୍କା ଆଉ 10 ତୋଳା ସୁନା ଟିକେ ପରେ ଦିଆ ହେଇଥିଲା, ତ ସେଇ ଟଙ୍କା ବୋଲି ମୁଁ ଭାବୁଥିଲି। କିନ୍ତୁ ତାଙ୍କର ସେଇ ଟଙ୍କାର ଲକ୍ଷ୍ୟ ନଥିଲା, ଏ ଯେଉଁ 20 ଲକ୍ଷ ଟଙ୍କାର ଲକ୍ଷ୍ୟ ଥିଲା। ମୁଁ ସେତିକି ଟଙ୍କା ଆଣିପାରିନଥିଲି।
ଆପଣ ସ୍ୱାମୀ ଜଣେ ଟିଟି ହେଇ କେତେ ଟଙ୍କା ପାଖାପାଖି ରୋଜଗାର କରନ୍ତି?
ଲକ୍ଷେ, ମାସକୁ ଲକ୍ଷେ ତାଙ୍କର।
ଉପରେ ରୋଜଗାର କରନ୍ତି?
ହଁ।
ଲୋକଙ୍କୁ ଠକିକି ରୋଜଗାର କରନ୍ତି?
ହଁ।
କେମିତି ମାନେ ଲୋକଙ୍କୁ ଠକିକି ରୋଜଗାର କଲେ ଆପଣଙ୍କୁ ଜଣାନ୍ତି?
ନା, ମୋତେ ଜଣାନ୍ତିନି, ତାଙ୍କେ ଫୋନ୍ରେ କଥା ହେବାର ମୁଁ ଶୁଣେ।
ମାନେ କ'ଣ କ'ଣ କୁହନ୍ତି?
ହଁ, ଆକୁ ଚେକ୍ କଲି, ଏଇଠି ଆଣିଲି, ସେଇଠି ଆଣିଲି, ଏମିତି କଥା ହୁଅନ୍ତି।
ଯଦି ଆପଣଙ୍କ ସ୍ୱାମୀ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଏବଂ ସରକାରୀ ଚାକିରିରେ ଅଛନ୍ତି, ତାପରେ ବି ମଧ୍ୟ ଆପଣଙ୍କୁ ସେ ବାହାର କରିଦେଲେ?
ଆଜ୍ଞା।
ଆପଣ ସେ ଉପରି ଯେତେବେଳେ ଟଙ୍କା ରୋଜଗାର କରନ୍ତି ଆଉ ଆପଣ ତାଙ୍କର ଚଳଣି ଭଲ, ତାପରେ ବି ଆପଣଙ୍କ ତାଙ୍କ ଟଙ୍କା ପ୍ରତି ଲୋଭ ଥାଏ ନା ସିଏ ଆପଣଙ୍କ ଟଙ୍କା ପ୍ରତି ଲୋଭ କରନ୍ତି?
ସିଏ ମୋ ମାନେ ବାପା ଘରୁ କେମିତି ଟଙ୍କା ନେଇକି ଆସିବେ, ସିଏ ତାଙ୍କର ସେଇଟା ଲୋଭ ହିଁ ଥାଏ। ତାଙ୍କ ଟଙ୍କା ତାଙ୍କର ମାନେ ପଳେଇ ଯାଉଛି ପାଣିରେ, କିନ୍ତୁ ସେଇଟାକୁ ଲୋଭ ନାହିଁ। କିନ୍ତୁ ମୁଁ ଯେତିକି ଆଣିବି ସେଇଟାକୁ ବେଶୀ ଲୋଭ।